ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟନ୍ତ ଆଧୁନିକ ଓ ସ୍ମାର୍ଟ ବସ୍ଷ୍ଟାଣ୍ଡ ରୂପେ ଏହାକୁ ନିର୍ମାଣ କରାଯାଇଛି, ଯାହାକି ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସାଜିବ ବୋଲି କୁହାଯାଉଛି। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସହକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଏ ସମସ୍ତ ବସ୍ଷ୍ଟାଣ୍ଡ ଦ୍ୱାରା କୋଟିଏରୁ ଅଧିକ ଲୋକ ଉପକୃତ ହେବେ। ଲୋକଙ୍କୁ ଉନ୍ନତମାନର ପରିବହନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା ମାଧ୍ୟମରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିଛନ୍ତି। ଆମ ଯୋଜନାରେ ଉଦ୍ଘାଟିତ ହେଲା ବୌଦ୍ଧ ଜିଲ୍ଲାର ପୁରୁଣା କଟକ ବସ୍ଷ୍ଟାଣ୍ଡ। ଏହି ଅବସରରେ ମନ୍ତ୍ରୀ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ପୂର୍ବରୁ କଣ୍ଟାମାଳ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିବା ବେଳେ ଏବେ ଜିଲ୍ଲାରେ ଆଉ ଏକ ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ଆମ ବସ୍ଷ୍ଟାଣ୍ଡକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ଷ୍ଟାଣ୍ଡରେ ବସିବା ସହ ଶୌଚାଳୟ, ମୋବାଇଲ ଚାର୍ଜର ଓ ସିସିଟିଭି ବ୍ୟବସ୍ଥା ପ୍ରଭୃତି କରାଯାଇଛି। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ନିକଟରେ ଆମ ବସ୍ଷ୍ଟାଣ୍ଡକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକଙ୍କ ସମେତ ବାଲେଶ୍ୱର ଜିଲ୍ଲା ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକଙ୍କ ସହ ବୈଠକ ପରେ ବିଧାନସଭାରେ ପହଞ୍ଚିଥିଲେ ରେଳମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ ବିଜେପିର ବରିଷ୍ଠ ନେତା। ରାଜ୍ୟସଭା ପାଇଁ ବିଜେଡି କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀର ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିଥିବା ବେଳେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ଥିଲା। ଅଶ୍ୱିନୀଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ 2019 ଭଳି ସମର୍ଥନ କରିଛି ବିଜେଡି। ପୁରୀରେ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାମର ଶିଳାନ୍ୟାସ କାର୍ଯ୍ୟକ୍ରମ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭର୍ଚୁଆଲରେ ଯୋଡ଼ି ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବ୍ୟକ୍ତିଗତ କାରଣ ପାଇଁ ତାଙ୍କ ପୁରୀ ଗସ୍ତ ବାତିଲ ହେବା ପରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ। 6600 କୋଟି ଟଙ୍କା ପୁଞ୍ଜିନିବେଶରେ ମୋଟ 28ଟି ଏନ୍ଏଚ୍ ପ୍ରକଳ୍ପର ଭୂମିପୂଜା ଓ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନ୍ଏଚ୍ 16ର ଚଣ୍ଡିଖୋଲରୁ ଭଦ୍ରକ ଯାଏଁ 6 ଲେନ୍ ରାସ୍ତା, ଏନ୍ଏଚ୍ 49ର ବାହାରଗୋଡ଼ା ସଙ୍ଗରା ଯାଏଁ 4 ଲେନ୍ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବଲମତୁମ୍ବା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଆହତ ହୋଇଛନ୍ତି। ତୁରନ୍ତ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ପରେ ସେମାନଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଏୟାରଲିଫ୍ଟ କରାଯାଇଥିବା ଜଣାପଡ଼ିଛି। ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ। ଭଦ୍ରକରେ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବଳ ସେତିକି ନୁହେଁ, ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଇଡି ରେଡ୍ ହେଉଥିବା ସୂଚନା ମିଳିଛି। ପ୍ରଫୁଲ୍ଲ ସାମଲଙ୍କ ସାବନା ବଜାର ସ୍ଥିତ ଘରେ ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଅପରତିବିନ୍ଧା ସ୍ଥିତ ଘରେ ପହଞ୍ଚି ଜାତୀୟ ତଦନ୍ତକାରୀ ସଂସ୍ଥା ତନାଘନା କରିଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ଭିତରେ ଇଡି ରେଡ୍ କରିଛି। ସୂଚନା ଅନୁସାରେ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀଙ୍କୁ ଦୀର୍ଘଦିନ ହେବ ଦରମା ମିଳୁନାହିଁ। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ କୁମାରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ, ବ୍ରହ୍ମପୁର ଓ ଭଞ୍ଜନଗର ସମେତ 10ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭଡ଼ାଘର, ଅଫିସ, ପୈତୃକ ଘର ସମେତ ଅନ୍ୟ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ହୋଇଛି। ଓଡ଼ିଶା ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଥିଲେ। ସ୍ପେଶାଲ କୋର୍ଟ ଭିଜିଲାନ୍ସ ଭୁବନେଶ୍ୱରଙ୍କ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିବା ପରେ ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ କରିଛି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଟ୍ରାକ୍ଟର ଚଢ଼ାଇ ଯୁବକକୁ ହତ୍ୟା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର, କାର ଓ 3ଟି ବାଇକ୍କୁ ଜାଳି ଦେଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୁଲାଇଲୋ ପଞ୍ଚାୟତ ରାଧାକୃଷ୍ଣପୁର ଗାଁର ସୁଶାନ୍ତ ରଣାଙ୍କ ଜୀବନ ଯାଇଛି। କୁଲାଇଲୋ ପଞ୍ଚାୟତ ତଳଗଡ଼ ଶିବ ମନ୍ଦିରରେ ଏକ ରିଙ୍ଗ ସେରେମନିରେ ଭୋଜି ଖାଇ ଫେରୁଥିବା ବେଳେ ରାଧାକୃଷ୍ଣପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଢିଙ୍କିଆ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ଥାନୀୟ ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ। ବହୁଚର୍ଚ୍ଚିତ ଢିଙ୍କିଆରେ ଆସନ୍ତା 16 ତାରିଖରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି।
କୁଜଙ୍ଗସ୍ଥିତ ଲୋକନାଥ ଭବନରେ କୁଜଙ୍ଗ ପାରାଦୀପ ଆଞ୍ଚଳିକ କମିଟି ତରଫରୁ ସିପିଆଇର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଷୀ ନେତା ଶ୍ରୀନିବାସ ଜୋହାର ସିଂ ସଭାପତିତ୍ୱ କରିଥିବା ବେଳେ ସିପିଆଇ ଜାତୀୟ କମିଟି ସଦସ୍ୟ ରାମକୃଷ୍ଣ ପଣ୍ଡା ଯୋଗଦେଇ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ରାଜ୍ୟ ସରକାରଙ୍କ ଝୋଟ ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ରାଜ୍ୟ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ଦୁଇଟି ଝୋଟ ବ୍ୟାଗ୍ ଓ 1000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ଭୋଗରାଇ ପଞ୍ଚାୟତରେ ଏକ ସଭା ଆୟୋଜନ କରି ବ୍ୟାଗ୍ ବଣ୍ଟନ କରାଯାଇଛି। ଯୋଡ଼ା ବଲାଣି ସେକ୍ସନ କିରିବୁରୁ ହିଲଟପ୍ରେ ହାତୀ ଆତଙ୍କ। ସୀମାନ୍ତ ଡାଲମିଆ ହଣ୍ଟିଂରେ ଏକ ଦନ୍ତା ହାତୀ ପଶି ଉପଦ୍ରବ ସୃଷ୍ଟି କରିବା ଫଳରେ ଲୋକେ ଭୟଭୀତ ହୋଇଛନ୍ତି। ଅଞ୍ଚଳରେ ଚାରିବଖରା ଘର ଭାଙ୍ଗି ଆସବାବପତ୍ର ନଷ୍ଟ କରିଥିବା ଦେଖିବାକୁ ମିଳିଛି। ବନ ବିଭାଗ ତରଫରୁ ଡାକବାଜି ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। 35 ଲକ୍ଷ ଟଙ୍କାର କ୍ରିପ୍ଟୋକରେନ୍ସି ଠକେଇ ଅଭିଯୋଗ। ଫୁଲବାଣୀ ଦଡ଼କି ପଞ୍ଚାୟତରେ ପ୍ରିୟବ୍ରତ ବେହେରା ନାମକ ଜଣେ ଯୁବକକୁ ସାଇବର ଥାନା ପୋଲିସ ଗିରଫ କରିଛି। ବହୁତ ଲୋକଙ୍କଠାରୁ ଟଙ୍କା ହଡପ କରି ପ୍ରିୟବ୍ରତ ଫେରାର ହୋଇଯାଇଥିଲା। ତେବେ ସାଇବର ପୋଲିସ ଶେଷରେ ଗିରଫ କରି କୋର୍ଟ ଚାଲାଣ କରିଛି। କାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମାମଲାରେ ଜଣେ ଗିରଫ କରାଯାଇ 50,000 ଟଙ୍କା, କାଠ ସହ ଗାଡ଼ି ଜବତ କରାଯାଇଛି। ନୀଳଗିରି ରେଞ୍ଜ ଅଧୀନ ଗୋବିନ୍ଦପୁର ଛକଠାରେ ଏକ ଶାଳ କାଠ ବୋଝେଇ ଟ୍ରକ୍ ଯାଉଥିବା ଖବର ପାଇବା ପରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁମଣ୍ଡପରେ କୃଷି ଜିଲ୍ଲା ସ୍ତରୀୟ କୃଷକ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ କୃଷକମାନେ ଯୋଗ ଦେଇଥିଲେ। ଆଧୁନିକ ପ୍ରଣାଳୀରେ କରିବାକୁ ଚାଷୀଙ୍କୁ ସଚେତନ କରାଯାଇଥିଲା। କଟକ ନିଶ୍ଚିତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ ମଲ୍ଲିକପୁର ଗାଁରେ ଠାକୁରାଣୀ ପୀଠରେ ଜମିଜମା ବିବାଦକୁ ନେଇ ସାଲେପୁର ସିଭିଲ କୋର୍ଟରେ ମାମଲା ରୁଜୁ ହୋଇଥିଲା। ହେଲେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଜୋର ଜବରଦସ୍ତ ଗୃହ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଜଣେ ପରେ ଜଣେ ସହକର୍ମୀ ଇସ୍ତଫା ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଜିଲ୍ଲାରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ଧାରଣାରେ କୃଷି କର୍ମଚାରୀ। 6 ଦଫା ଦାବି ନେଇ ଗତ 8 ତାରିଖରେ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଯାହାଫଳରେ ଅଞ୍ଚଳର ଚାଷୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କେବେ କୃଷି କର୍ମଚାରୀଙ୍କ ଦାବି ପୂରଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆନ୍ଦୋଳନ ସ୍ଥଳରେ ରକ୍ତଦାନ। ଗତ 3 ଦିନ ଧରି ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଥିବା ବେଳେ ତୃତୀୟ ଦିନରେ ଆନ୍ଦୋଳନ ସ୍ଥଳରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଏହାର ପ୍ରତିବାଦ କରାଯାଇଛି। 7 ଦଫା ଦାବି ନେଇ ଗତ 13 ତାରିଖଠାରୁ ଧାରଣା ଆରମ୍ଭ କରିଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣମାଟି ପଞ୍ଚାୟତରେ ଜନକଲ୍ୟାଣ ମଦନ ମୋହନ ଷ୍ଟୋର ବ୍ୟାଙ୍କ ପକ୍ଷରୁ ବ୍ଲକ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଷ୍ଟାଇଲ୍ 11 ବମୁବୁରୀକୁ ହରାଇ ଟିଏମ୍ସି ବମିଖାନ ଚାମ୍ପିୟନ ହୋଇଛି ଏବଂ ବିଜୟୀ ଦଳକୁ ଟ୍ରଫି ସହ 50,000 ଟଙ୍କା ପ୍ରଦାନ କରାଯାଇଛି।